ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ। ଢେଙ୍କାନାଳସ୍ଥିତ କୁଞ୍ଜ କାନ୍ତରେ ଥିବା ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ computer ଏଜୁକେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ସେପ୍ଟେମ୍ବର 1ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ଡିଏସ୍ପି ଶ୍ରୀମତୀ ସୁଷମା ପ୍ରଧାନ, ମୁଖ୍ୟ ବକ୍ତା ଇନ୍ଦୁପୁର ମହାବିଦ୍ୟାଳୟର ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଆଦର୍ଶ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃଷିତା ବେଗମ, ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲଳିତା ସାହୁ ଏବଂ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଆଶିଷ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ଏହି ସଭାରେ ଡିଏସ୍ପି ମ୍ୟାଡାମ ଅନ୍ୟାୟ ଓ ଅତ୍ୟାଚାରର ପ୍ରତିବାଦ କରିବା ଶିଖନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ମିଶ୍ର ଏହି ପ୍ରତିଯୋଗିତାମୂଳକ ଯୁଗରେ କେମିତି ନିଜକୁ ଆଗୁଆ ଧାଇଁବାକୁ ପଡ଼ିବ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
Study life institute of computer ଏଜୁକେସନର ଆଜି ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସବୁ ଛାତ୍ରଛାତ୍ରୀମାନଙ୍କର ଆନନ୍ଦର ଦିନରେ ଆଜି ଅତ୍ୟନ୍ତ ଭାବବିହ୍ୱଳ ପରିବେଶ ଭିତରେ ସମସ୍ତେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଛନ୍ତି। ଷ୍ଟଡି ଇନଷ୍ଟିଚ୍ୟୁଟ ଗୋଟିଏ ଅଗ୍ରଣୀ ଇନଷ୍ଟିଚ୍ୟୁଟ। ଢେଙ୍କାନାଳ ଜିଲ୍ଲାରେ ପିଲାମାନଙ୍କୁ ପ୍ରଯୁକ୍ତି ବିଦ୍ୟା ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ଔପଚାରିକ ବିଦ୍ୟା, ତାର ଆନୁଷଙ୍ଗିକ ବିଦ୍ୟା ଉପରେ ପରୀକ୍ଷା କରାଇ, ତାଙ୍କୁ ପ୍ରତିଯୋଗିତା କରାଇ ସେମାନଙ୍କୁ ଉତ୍ସାହିତ କରିଥିବାରୁ ଧନ୍ୟବାଦ ଦଉଛି ଏବଂ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଉଛି। ଏହାର ନିର୍ଦ୍ଦେଶକ ଏବଂ ଏହାକୁ ଆଗକୁ ନେଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏହାର ଅବୟବ ବୃଦ୍ଧି ହଉ ଏବଂ ଆଗାମୀ ଦିନରେ ଇଏ ଏକ ମହାଦ୍ରୁମ ହୋଇ ଢେଙ୍କାନାଳ ଜିଲ୍ଲା କାହିଁ, ସାରା ରାଜ୍ୟରେ ଏବଂ ଯଦି ଦରକାର ହେଉଛି ଆମେ ଆଗକୁ ଯାଇ ଆହୁରି ମଧ୍ୟ ସାରା ପୃଥିବୀ ଭାରତବର୍ଷରେ ନାମ କରିବାର ଯୋଉ ଆଶା ରହିଛି, ଆକାଂକ୍ଷା ରହିଛି, ତାହା ଉଜ୍ଜୀବିତ ହଉ।
କମ୍ପ୍ୟୁଟର ଏଜୁକେସନ ଇନଷ୍ଟିଚ୍ୟୁଟ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ଇନଷ୍ଟିଚ୍ୟୁସନ କେବଳ ଢେଙ୍କାନାଳରେ ନୁହଁ, ମୁଁ ଭାବୁଛି ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏଠାରେ 400ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ବିଷୟରେ ତାଲିମ ନେଉଛନ୍ତି ଆଉ ମଧ୍ୟ ଜୀବନରେ ଅନେକ ଜାଗାରେ କୃତକାର୍ଯ୍ୟ ହେଉଛନ୍ତି। ତେଣୁ ଏଥିପାଇଁ ମୁଁ ଆଶିଷ ସାର୍ ଆଉ ତାଙ୍କ ଟିମକୁ ବହୁତ ଧନ୍ୟବାଦ ଜଣାଇବି। ତାଙ୍କର ଆନ୍ତରିକ ଉଦ୍ୟମ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ଆଶା କରିବି ଭବିଷ୍ୟତରେ ଏଇ କାର୍ଯ୍ୟକ୍ରମକୁ ସେ ଆହୁରି ଆଗକୁ ବଢେଇବେ ଆଉ ସଫଳତା ପାଇବେ। ଧନ୍ୟବାଦ।
ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ ହେବା ସହ ସବୁଥିରେ ଧୈର୍ଯ୍ୟ ରଖିବା ନିମନ୍ତେ ଉପଦେଶ ଦେଇଥିଲେ।
ଲାଇଫ୍ ଇନଷ୍ଟିଚ୍ୟୁଟର ଡାଇରେକ୍ଟର ଆଶିଷ କୁମାର ପଣ୍ଡା। ତ ଆମର ଏଇ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟଟି 2022 ମସିହାରୁ ବିଭିନ୍ନ ପ୍ରକାର କୋର୍ସ ଦେବା ପାଇଁ ଦେଇ ଚାଲିଛି। ସେ କୋର୍ସ ମଧ୍ୟରେ PGDCA, Tally, spoken English, AutoCAD ଏବଂ ରିସେଣ୍ଟଲି ଏଇ ବର୍ଷଠାରୁ ସିବିଏସ୍ଇର +2 ଶିକ୍ଷାଦାନ ମଧ୍ୟ ଏଠି ଦିଆଯାଉଛି। ସିବିଏସ୍ଇର କୋଚିଂ ଦିଆଯାଉଛି, ଯୋଉଟାକି ବର୍ତ୍ତମାନ ଅଳ୍ପ କିଛି ପିଲା ଜଏନ୍ ହେଇଛନ୍ତି ସିବିଏସ୍ଇର +2 ମିଡିୟମର। ତ ଏବଂ ଏଇ ଇନଷ୍ଟିଚ୍ୟୁଟ ସଦା ସର୍ବଦା ପିଲାମାନଙ୍କର ପାଇଁ କାର୍ଯ୍ୟ କରୁଛି ଏବଂ କାର୍ଯ୍ୟ କରିଚାଲିବ। ଏଇ ଇନଷ୍ଟିଚ୍ୟୁଟଟି ଏକ ଆଦର୍ଶ ଇନଷ୍ଟିଚ୍ୟୁଟ ଭାବେ ଢେଙ୍କାନାଳ ଇନଷ୍ଟିଚ୍ୟୁଟ ଢେଙ୍କାନାଳରେ ନମ୍ବର 1 ଇନଷ୍ଟିଚ୍ୟୁଟ ଭାବେ ପରିଗଣିତ ହେବ, ଏଥିରେ ସନ୍ଦେହର ନାହିଁ।
ଏହାପରେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଆଶିଷ କୁମାର ପଣ୍ଡା ମହୋଦୟ 2023-24 ବର୍ଷର ବାର୍ଷିକ ବିବରଣୀ ପାଠ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳାଗତ ଜ୍ଞାନ ଓ ଜୀବନରେ ଉନ୍ନତି କରିବାକୁ ସଂଘର୍ଷ ନିତ୍ୟାନ୍ତ ଆବଶ୍ୟକ ବୋଲି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ।
ସରପଞ୍ଚ ଲଳିତା ସାହୁ। ଆଜି ମୁଁ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟକୁ ଆସି ବହୁତ ଦେଖିଲି ଯେ ପିଲାମାନେ ବହୁତ ଆଗକୁ ଆଗେଇଛନ୍ତି। ଆମର ଇନଷ୍ଟିଚ୍ୟୁଟ ଆଶିଷ ସାର୍ ଯାହାକି ପିଲାମାନଙ୍କୁ ଏତେ ଆଗ ଧାଡ଼ିରେ ପହଞ୍ଚେଇଛନ୍ତି, ତାଙ୍କ ଉଜ୍ଜଳ ଭବିଷ୍ୟତକୁ ମୁଁ ଦେଖି ଆଜି ବହୁତ ଖୁସି ଅନୁଭବ କରୁଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ବହୁତ ଧୈର୍ଯ୍ୟର ସହିତ ଆମ ସମସ୍ତ ସେମାନେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ଆଉ ମଧ୍ୟ ଅନୁଷ୍ଠାନରେ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଦ୍ୱାରା ଓ ଲେଭଲ କୋର୍ସ ଏବଂ ଓଡ଼ିଶା ସରକାରଙ୍କ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ OSCIT କୋର୍ସକୁ ଉକ୍ତ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏହି ସଭାରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଅବିନାଶ ପଣ୍ଡା, ଅନ୍ୟାନ୍ୟ ଶିକ୍ଷକଗଣ ଯଥା ଶ୍ରୀଯୁକ୍ତ ସୌମ୍ୟକାନ୍ତ ପତି, ଶ୍ରୀ ଆଶୁତୋଷ ତ୍ରିପାଠୀ, ଶ୍ରୀ ରଞ୍ଜିତ କୁମାର ସାହୁ, ସୁଶ୍ରୀ ସୁନିସ୍ମିତା, ସୁଶ୍ରୀ ରୂପଶ୍ରୀ ନାୟକ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଏହି ସଭାରେ ବିଭିନ୍ନ ମହାବିଦ୍ୟାଳୟର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନେ ଷ୍ଟଡି ଲାଇଫ୍ ମୋ ପ୍ରତିଭା ଆୱାର୍ଡ 2024ର ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ପିଲାମାନଙ୍କ ଦ୍ୱାରା ଅତି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ କି ମୁଖ୍ୟ ଆକର୍ଷଣ ପାଲଟିଥିଲେ ପ୍ରସିଦ୍ଧ ସିଙ୍ଗର ରଜନନ୍ଦିନୀ ପଣ୍ଡା, ସନତ କୁମାର ଏବଂ ବିଜୟ ଲକ୍ଷ୍ମୀ ରଥ। Bureau report, Dhanush express.